आज ही सब्सक्राइब करें और अपने पसंदीदा शोज का आनंद लें।
ତମେ ବନ୍ଦ କର ଏସବୁ। ତମ ପଇସା କି ତମ ପ୍ରପର୍ଟି ମତେ କେବେ ବି ଦରକାର ନଥିଲା, ଆଉ ଏଇ କଥା ତମେ ବହୁତ ଭଲ ଭାବରେ ଜାଣିଛ ଭାଗ୍ୟ। ଆଉ ମତେ ଆଜି ବି ସେସବୁ କିଛି ଦରକାର ନାହିଁ। ଆଉ ବାକି ରହିଲା ଡିଭୋର୍ସ ପେପର କଥା, ମୁଁ ତମକୁ କୌଣସି ଡିଭୋର୍ସ ପେପର ପଠେଇନି ଭାଗ୍ୟ। ତ ତମେ ମୋ ନାଁରେ ଏମିତି ଗୋଟେ ମିଛ ଦୋଷ କେମିତି ଲଗେଇ ପାରୁଛ?
ଦେଖ ରେଖା, ମିଛ କହିବା ବନ୍ଦ କର, କାହିଁକିନା ଯୋଉ ଡିଭୋର୍ସ ପେପର ମୋ ପାଖକୁ ଆସିଛି ସେଥିରେ ତମର ସିଗ୍ନେଚର ବି ଅଛି।
ଅସମ୍ଭବ, କାହିଁକି ନା ମୁଁ କୌଣସି ଡିଭୋର୍ସ ପେପର ସାଇନ୍ ହିଁ କରିନି।
ରେଖା, ଭାଗ୍ୟ ତୋ ସହିତ କୌଣସି ପ୍ରକାର କଥା ହବାକୁ ଚାହୁଁନି, ତ ଭଲ ହବ ତୁ ଏଠୁ ଭଲରେ ଭଲରେ ଚାଲିଯା, ଯା ଏଠୁ।
ନାଇଁ ପିସି, ଆପଣ ମନା କରନ୍ତୁନି। ମୁଁ ସତ କହୁଛି, ମୁଁ ବାସ୍ ଭାଗ୍ୟଙ୍କ ସାଙ୍ଗେ ଥରେ କଥା ହେଲା ପରେ ଏଠୁ ଚାଲିଯିବି। ଭାଗ୍ୟ।
ରହ। ଭୁଲରେ ବି ଏ ଘରେ ପାଦ ପକେଇବାକୁ ସାହସ କରନି।
ଯା ହଉ, ମା ଗାଳି କରି ରେଖାକୁ ଅଟକେଇ ଦେଲେ। ଏବେ ତାଙ୍କୁ କିଛି ବି କରି ରେଖାକୁ ଏଠିକୁ ପଠେଇବାର ଅଛି, ନହେଲେ ଗୋଟେ ବହୁତ ବଡ଼ ଅସୁବିଧା ହେଇଯିବ।
ଏ କିଛି ଦିନ ଆଗରୁ ମୁଁ ତୋର ଆଉ ଭାଗ୍ୟର ସମ୍ପର୍କକୁ ସ୍ୱୀକାର କରିପାରୁନଥିଲି। ସେତେବେଳେ ଏ ଘରର କବାଟ ତୋ ପାଇଁ ଖୋଲା ଥିଲା, ତୋର ଯେତେବେଳେ ଇଚ୍ଛା ତୁ ସେତେବେଳେ ଆସୁଥିଲୁ। କିନ୍ତୁ ଆଜି ପରଠୁ ଏ ଘରର କବାଟ ତୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଗଲା। ଏ ଘରେ ପାଦ ପକେଇବାକୁ ମୁଁ ତତେ ଦେଇପାରିବିନି। ଭାଗ୍ୟର ସ୍ତ୍ରୀ ହେବା ଛଡ଼ା ଏ ଘର ଲୋକଙ୍କ ସହିତ ତୋର ଯାହା ବି ସମ୍ପର୍କ ଥିଲା, ସେ ସବୁ ସମ୍ପର୍କ ଆଜି ଭାଙ୍ଗିଗଲା।
ଆଚ୍ଛା, ଇଏ ତାହେଲେ ଭାଗ୍ୟଙ୍କ ୱାଇଫ୍। ହେଲେ ଆଣ୍ଟି ତାଙ୍କୁ ଘର ଭିତରକୁ ଆସିବା ପାଇଁ କାହିଁକି ମନା କରୁଛନ୍ତି?
ହେଲେ କଣ ପାଇଁ ମା, ଆପଣ ଆଜି ଏମିତି ଗୋଟେ କଥା କାହିଁ କହୁଛନ୍ତି? ଆଜି ଏମିତି କଣ ହେଇଗଲା ଯେ ଏ ଘରର ପ୍ରତ୍ୟେକଟି ସଦସ୍ୟ ସହିତ ମୋ ସମ୍ପର୍କ ଭାଙ୍ଗିଗଲା ବୋଲି ଆପଣ କହୁଛନ୍ତି? କୁହନ୍ତୁ ନା ମା।
ଭୁଲରେ ବି ମତେ ମା ବୋଲି ଡାକେନି। ସେ ସମ୍ପର୍କ ତୁ ନିଜେ ହରେଇ ସାରିଛୁ।
ଆପଣ ଇଏ କଣ କହୁଛନ୍ତି? ନାଇଁ, ଏମିତି କେବେ ବି ହେଇପାରିବନି।
ହେଇପାରିବ ରେଖା, ତୁ ଆଜି ଯାହା ସବୁ କରିଛୁ ତାପରେ ଏମିତି ଘଟିବାଟା କିଛି ବଡ଼ କଥା ନୁହେଁ। ଦୟାକରି ତୁ ଏଠୁ ଚାଲିଯା, ଯା ଏଠୁ।
ନାଇଁ ମା, ମୁଁ କଣ କରିଛି ତ କହିକି ଯାଆନ୍ତୁ ମା।
ରେଖାକୁ ଯଦି ଏଠୁ ବାହାର ନ କରାଯାଏ ତାହେଲେ ଡିଭୋର୍ସର ସତଟା ସମସ୍ତଙ୍କ ସାମ୍ନାକୁ ଆସିଯିବ।
ଏଇ, ଏବେ ତୋ ନାଟକ ବନ୍ଦ କର ଆଉ ଚାଲ ଏଠୁ। ଚାଲ ବାହାର,
ମା, ମା, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, କୁହନ୍ତୁ ନା ଆପଣ ଆଜି ମତେ ଏମିତି କାହିଁକି କହିଲେ? ମୋ ଦ୍ୱାରା କିଛି ଭୁଲ ହେଇଯାଇଛି କି? ମୁଁ ତ ସେମିତି କିଛି ବି କରିନି। କୁହନ୍ତୁ ନା ମା, କଣ ହେଇଛି? ଆଗରୁ ତ ଏତେ କିଛି ଘଟଣା ଘଟି ଯାଇଛି, କିନ୍ତୁ ଆପଣ ମତେ ଏମିତି କଥା କେବେ ବି କହିନଥିଲେ। ଆଜି ଏମିତି କାହିଁକି କହିଲେ ମା? ଆପଣଙ୍କୁ ମା ଡାକିବାକୁ କାହିଁକି ମନା କଲେ? କୁହନ୍ତୁ ନା କଣ ହେଇଛି, କୁହନ୍ତୁ ନା ମା, କଣ ହେଇଛି?
ମାଙ୍କ ହାତ ଛାଡ଼, ମାଙ୍କ ହାତ ଛାଡ଼। ସତରେ ତମେ ବହୁତ ନାଟକ କରୁଛ ରେଖା। ପ୍ରଥମେ ସକାଳେ ଡିଭୋର୍ସ ପେପର ପଠଉଛ, ଆଉ ଏଇଠି ଆସି ଏମିତି ନାଟକ କରୁଛ ଯେମିତି ତମେ କିଛି ଭୁଲ କର।
କଣ କହିଲ ତମେ? ମୁଁ ତମକୁ ଡିଭୋର୍ସ ପେପର ପଠେଇଛି?
ହଁ, ତମେ ହିଁ ସେ ଡିଭୋର୍ସ ପେପର ପଠେଇଛ, ଆଉ ତା ସହିତ ସେଥିରେ ଏକଥା ବି ଲେଖିଛ ଯେ ଆଲୁମିନିରେ ତମକୁ 1 କୋଟି ଟଙ୍କା ସହିତ ପ୍ରପର୍ଟିର କିଛି ସେୟାର ବି ଦରକାର। ସତରେ ରେଖା, ତମେ ଦିନେ ଏତେ ତଳକୁ ଖସିବ ବୋଲି ମୁଁ କେବେ ବି ଭାବିନଥିଲି।
ନିଜକୁ ମୋଠୁ ଦୂରେଇବା ବଦଳରେ ଶେଷରେ ତମେ ଏସବୁ ଡିମାଣ୍ଡ କରୁଛ।
ଚୁପ୍ କର ଭାଗ୍ୟ, ତମ ମୁଣ୍ଡ କାମ କରୁଛି ତ? ତମେ ଏସବୁ କଣ କହି ଯାଉଛ ନିଜେ ବୁଝିପାରୁଛ ନା?
ଆଉ କଣଟା ବୁଝିବା ବାକି ଅଛି? ସେ ଡିଭୋର୍ସ ପେପର ପାଇଲା ପରେ ତମେ କଣ କରିବାକୁ ଚାହୁଁଛ ସେ କଥା ମୁଁ ବୁଝି ସାରିଛି ରେଖା। ତମେ ଯଦି ଆମ ସାମ୍ନାରେ ଠିଆ ହେଇ ସିଧା ସିଧା ପଇସା ବା କିଛିଟା ପ୍ରପର୍ଟି ଡିମାଣ୍ଡ କରିଥାନ୍ତ, ତାହେଲେ ଆମେ ତମକୁ ଖୁସିରେ ଖୁସିରେ ଦେଇଥାନ୍ତୁ। ହେଲେ ତମେ ଡିଭୋର୍ସ ନାଁରେ ଏମିତି କିଛି କରିବ ଆମେ ଚିନ୍ତା ବି କରିନଥିଲୁ।
କର ଭାଗ୍ୟ, ତମେ ବନ୍ଦ କର ଏସବୁ। ତମ ପଇସା କି ତମ ପ୍ରପର୍ଟି ମତେ କେବେ ବି ଦରକାର ନଥିଲା, ଆଉ ଏଇ କଥା ତମେ ବହୁତ ଭଲ ଭାବରେ ଜାଣିଛ ଭାଗ୍ୟ। ଆଉ ମତେ ଆଜି ବି ସେସବୁ କିଛି ଦରକାର ନାହିଁ। ଆଉ ବାକି ରହିଲା ଡିଭୋର୍ସ ପେପର କଥା, ମୁଁ ତମକୁ କୌଣସି ଡିଭୋର୍ସ ପେପର ପଠେଇନି ଭାଗ୍ୟ, ତ ତମେ ମୋ ନାଁରେ ଏମିତି ଗୋଟେ ମିଛ ଦୋଷ କେମିତି ଲଗେଇ ପାରୁଛ?
ଦେଖ ରେଖା, ମିଛ କହିବା ବନ୍ଦ କର, କାହିଁକିନା ଯୋଉ ଡିଭୋର୍ସ ପେପର ମୋ ପାଖକୁ ଆସିଛି ସେଥିରେ ତମର ସିଗ୍ନେଚର ବି ଅଛି।
ଅସମ୍ଭବ, କାହିଁକି ନା ମୁଁ କୌଣସି ଡିଭୋର୍ସ ପେପରରେ ସାଇନ୍ ହିଁ କରିନି। ଠିକ ଅଛି, ଯଦି ତମେ ଏତେ ଜୋର ଦେଇକି କହୁଛ ତାହେଲେ ସେ ଡିଭୋର୍ସ ପେପର ମତେ ଏବେ ଦେଖାଅ, ଦେଖାଅ ଡିଭୋର୍ସ ପେପର।
ତମକୁ ପ୍ରମାଣ ଦରକାର ନା? ଠିକ ଅଛି, ରୁହ। ସେ ଡିଭୋର୍ସ ପେପର ଏଠୁ କୁଆଡ଼େ ଗଲା?
ଏସବୁ କଣ ଚାଲିଛି ଭଗବାନ? ଭାଗ୍ୟ ହଠାତ୍ ମତେ ଡିଭୋର୍ସ ପେପର କଥା କାହିଁକି କହୁଛନ୍ତି? ଆଉ ସେ ତ ଏକଥା ବି କହୁଛନ୍ତି ଯେ ମୁଁ ଡିଭୋର୍ସ ପେପରରେ ସାଇନ୍ କରିକି ତାଙ୍କ ପାଖକୁ ପଠେଇଛି। ହେଲେ ମୁଁ ବୁଝିପାରୁନି ଏଇଟା କେମିତି ସମ୍ଭବ ହେଇପାରିବ।
ପିଇସି, ଯଦି ରେଖା ସେ ପେପରରେ ସେ ସିଗ୍ନେଚରଟା ଦେଖିଦିଏ ନା, ତାହେଲେ ସେ ଜାଣିଯିବ ଯେ ସେଟା ଫେକ୍ ସିଗ୍ନେଚର। ତାପରେ ଆମେ କ'ଣ କରିବା?
ଭାଇ, ସେ ଡିଭୋର୍ସ ପେପର ତ ଜେଜେଙ୍କ ପାଖରେ ଥିଲା।
ବାପାଙ୍କ ହାତରେ ସେ ପେପର ଥିଲା। ମତେ ଲାଗୁଛି ବାପା ବୋଧେ ଗଲାବେଳେ ସେଟା ସାଙ୍ଗରେ ନେଇକି ଯାଇଛନ୍ତି।
ମୁଁ ଗୋଟେ କଥା ବୁଝିପାରୁନି, ତମେ ମାନେ ସେ ଡିଭୋର୍ସ ପେପର ତାକୁ କଣ ପାଇଁ ଦେଖେଇବାକୁ ଚାହୁଁଛ? ଆରେ ସେ ପେପର ତ ସେ ନିଜେ ଏ ଘରକୁ ପଠେଇଛି ନା, ଆଉ ତାପରେ ସେ ନିଜେ ଏଠିକି ଆସିକି ନାଟକ କରିବା ଆରମ୍ଭ କରିଦେଇଛି। ଆଉ ତମେ ମାନେ ତା ନାଟକରେ ନାଚିବା ବି ଆରମ୍ଭ କରିଦେଲଣି।
ନାହିଁ ପିଇସି, ମୁଁ ସତ କହୁଛି, ମୁଁ କୌଣସି ଡିଭୋର୍ସ ପେପର ପଠେଇନି।
ତାମାନେ ତୁ କଣ କହିବାକୁ ଚାହୁଁଛୁ? ଆମେ ସମସ୍ତେ ତୋ ନାଁରେ ମିଛ କଥା କହୁଛୁ? ଏ ଘରର ପ୍ରତ୍ୟେକଟି ସଦସ୍ୟ ସେ ପେପରକୁ ଦେଖି ସାରିଛନ୍ତି। ଏମିତିକି ସେ ପେପରରେ ତୋର ସିଗ୍ନେଚର ବି ଆମେ ସମସ୍ତେ ଦେଖିଛୁ। ଏତେ ବଡ ଘଟଣା ଘଟିଗଲା ପରେ ତୋ ଉପରେ ଆମେ କେମିତି ବିଶ୍ୱାସ କରିବୁ? ତା ଛଡା ଆମେ ସମସ୍ତେ ତୋ ନାଁରେ ଏତେ ବଡ ମିଛ କଥା କାହିଁକି କହିବୁ କହିଲୁ?
କିନ୍ତୁ ମୁଁ ସତ କହୁଛି ମା, ମୁଁ ତ ଏଯାଏଁ କୌଣସି ଡିଭୋର୍ସ ପେପର ରେଡି ବି କରିନି। ତ ସେଥିରେ ସାଇନ୍ କରିକି ମୁଁ ଆପଣମାନଙ୍କ ପାଖକୁ କେମିତି ପଠେଇ ପାରିବି?
ହୁଏତ ବୋଉ ସେଟା ସୁନୀଲଙ୍କ ହାତରେ ପଠେଇ ଦେଇପାରେ।
ବୋଉ ଏମିତି କେମିତି କରିପାରିବ?